ପାଖଉଛି ସମୟ, ବଢୁଛି ଉତ୍କଣ୍ଠା। ଆସନ୍ତାକାଲି ଦିନ 2ଟାରୁ ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। 2 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ଯାଞ୍ଚ କମିଟିରେ ଯିବେନି ଗଜପତି, ଯିବେ ତାଙ୍କ ପ୍ରତିନିଧି। ତାକୁ ନେଇ ସେବାୟତଙ୍କ ଅସନ୍ତୋଷ। ମହାନଦୀରେ ଛତିଶଗଡ଼ ବ୍ୟାରେଜର ପ୍ରଭାବ, ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲାଣି ହୀରାକୁଦ ଡ୍ୟାମ୍। ପ୍ରତିଦିନ ଜଳସ୍ତର କମୁଛି 2 ଇଞ୍ଚ। ଜଳସମ୍ପଦ ବିଭାଗର ଆଶଙ୍କା, ଜୁନରେ ବିଜୁଳି ଓ ଜଳସେଚନ ପାଇଁ ନିଅଣ୍ଟ ହୋଇପାରେ ପାଣି। କାଲି ଗଞ୍ଜାମ ଓ ଗଜପତିରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ବିଜେଡି ମିଶ୍ରଣ ପର୍ବରେ ଶଙ୍ଖ ଧରିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ। କଂଗ୍ରେସ କହିଲା, ଲୋଭଗ୍ରସ୍ତ ହୋଇ ହାତ ଛାଡ଼ିଲେ ନେତା। କାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭବାନୀପାଟଣା, ବଲାଙ୍ଗୀରରେ ଦଳୀୟ ସମାବେଶ। ଗସ୍ତକୁ ବିରୋଧ କରିବ କଂଗ୍ରେସ। ବିଜେଡି କହିଲା, ପଡ଼ିବନି ପ୍ରଭାବ। ତୈଳ ଦର ବୃଦ୍ଧିକୁ ବିଜେଡିର ଜୋରଦାର ପ୍ରତିବାଦ। 7 ତାରିଖରେ ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରିବ ଦଳ। ବିଜେପିର ଜବାବ, ଅଯଥାରେ କେନ୍ଦ୍ରମନ୍ତ୍ରୀଙ୍କୁ କରାଯାଉଛି ଟାର୍ଗେଟ, ଭାଟ କମାନ୍ତୁ ରାଜ୍ୟ ସରକାର। ଏବଂ କାଲିଠୁ ଯୁକ୍ତ 2 ମୂଲ୍ୟାୟନ। 56 ମୂଲ୍ୟାୟନ କେନ୍ଦ୍ର ଆଗରେ ଆନ୍ଦୋଳନ କରିବାକୁ ଅଧ୍ୟାପକ ସଂଘର ଧମକ। ଗଣ୍ଡଗୋଳ ଆଶଙ୍କାରେ ପୋଲିସ ସହାୟତା ଲୋଡ଼ିଲେ ସିଏଚ୍ଏସ୍ଇ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ଆରମ୍ଭ ହେବ ପ୍ରକ୍ରିୟା। ଦିନ 2ଟାରୁ 2 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ପୋଲିସ ପକ୍ଷରୁ ଶ୍ରୀମନ୍ଦିରକୁ ଶୋଧ କରାଯାଇ ପ୍ରଶାସନକୁ ହସ୍ତାନ୍ତର କରାଯିବ। ବେଢ଼ା ଭିତରେ 2 ପ୍ଲାଟୁନ୍ ଏବଂ ବାହାର ଚାରି ଦ୍ୱାରରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। 3 ଥାକିଆ ଯାଞ୍ଚ ବ୍ୟବସ୍ଥା ଦେଇ ରତ୍ନଭଣ୍ଡାର ଭିତରକୁ ଯିବେ 10 ଜଣିଆ କମିଟି। କିନ୍ତୁ କମିଟିରେ ଯିବେନି ଗଜପତି। ତାଙ୍କ ପ୍ରତିନିଧି ଭାବରେ ଗସ୍ତ କରିବେ ମୁଦିରସ୍ତ।
କେମିତି ଅଛି ରତ୍ନଭଣ୍ଡାରର ସ୍ଥିତି? କାନ୍ଥ ଏବଂ ଛାତ କେତେ ସୁରକ୍ଷିତ? ଖୁବ୍ ଶୀଘ୍ର ଏସବୁ ପ୍ରଶ୍ନର ଉତ୍ତର ଆସିବ ସାମ୍ନାକୁ। ଖୁବ୍ ଶୀଘ୍ର ସବୁ ଉତ୍କଣ୍ଠାର ହେବ ଅବସାନ। ଖୋଲିବ ମହାପ୍ରଭୁଙ୍କ ରହସ୍ୟମୟ ରତ୍ନଭଣ୍ଡାର। ବୁଧବାର ଦିନ 2ଟାରେ ଖୋଲାଯିବ ରତ୍ନଭଣ୍ଡାର। ଏଥିପାଇଁ 2ଟାରୁ 2 ଘଣ୍ଟା ଧରି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରତ୍ନଭଣ୍ଡାର ଅନୁଧ୍ୟାନ କମିଟିର 10 ଜଣିଆ ସଦସ୍ୟଙ୍କୁ 3 ଥାକିଆ ବ୍ୟବସ୍ଥାରେ ଯାଞ୍ଚ କରାଯିବ। ଏସ୍ଓପି ଅନୁଯାୟୀ ଗାମୁଛା ପିନ୍ଧିବେ ସବୁ କମିଟିର ସଦସ୍ୟ, ମୁଣ୍ଡରେ ଲଗାଇବେ ସର୍ଚ୍ଚ ଟର୍ଚ୍ଚ। ଏସ୍ଓପି ଅନୁଯାୟୀ ଏମାନଙ୍କୁ ଯାଞ୍ଚ କରାଯିବ। ସଦସ୍ୟମାନଙ୍କ ଜୀବନ ସୁରକ୍ଷା ଦୃଷ୍ଟିରୁ ଦକ୍ଷିଣ ଦ୍ୱାରରେ ମେଡିକାଲ ଟିମ୍, ଆଣ୍ଟିଭେନମ୍ ଇଞ୍ଜେକ୍ସନ ଏବଂ ଆମ୍ବୁଲାନ୍ସକୁ ସଜାଗ ରଖାଯିବ।
ସେଇ 2ଟାରୁ ଅନୱାର୍ଡ଼ସ୍ ଆମେ ପାଖାପାଖି 2 ଘଣ୍ଟା ସବୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ମଧ୍ୟ ବନ୍ଦ ରହିବ, କାରଣ ସେଇଟା କଡ଼ା ସୁରକ୍ଷା ଭିତରେ ଏସ୍ପି ବର୍ତ୍ତମାନ ନେଇଯିବେ।
ଭୋଗ ମଣ୍ଡପ ସରିଲା ପରେ ରତ୍ନଭଣ୍ଡାର ଖୋଲାଯିବ। ତ ସେଇ ସମୟ ଭିତରେ ଆମର ଯେଉଁମାନେ ପାଳିଆ ସେବାୟତ ସେମାନେ ରହିବେ ଏବଂ ମନ୍ଦିର ପ୍ରଶାସନର ଯେଉଁମାନଙ୍କର ସେଠି କାମ ଅଛି, ସପୋଜ ଲାଇଟ୍ ହେଲା କିମ୍ବା ତାଲା ଖୋଲିବା ପାଇଁ ଲୋକ ହେଲା କିମ୍ବା ଯେଉଁ ଯଦି ଅଳନ୍ଦୁ ଲାଗିଥିବ ସଫା କରିବାକୁ କିଛି ହେଲା, ସେଇମାନଙ୍କୁ ଛାଡ଼ିକି ଅନ୍ୟ କେହି ପ୍ରବେଶ କରିବେ ନାହିଁ।
10 ଜଣିଆ ଯାଞ୍ଚ କମିଟିରେ ଯିବେନି ଗଜପତି, ତାଙ୍କ ପ୍ରତିନିଧି ଭାବରେ ଯିବେ ମୁଦିରସ୍ତ, ଯାହାକୁ ନେଇ ଅସନ୍ତୁଷ୍ଟ ସେବାୟତ ସମ୍ମିଳନୀ। କମିଟି ସଦସ୍ୟ ହୁଅନ୍ତୁ କି ଶ୍ରୀମନ୍ଦିର ପ୍ରଶାସନ, ରତ୍ନଭଣ୍ଡାର ଭିତର ତଥ୍ୟ ସମ୍ପର୍କରେ ଗୋପନୀୟତା ରକ୍ଷା କରିବାକୁ ଅନୁରୋଧ କରିଛନ୍ତି ବରିଷ୍ଠ ସେବାୟତ।
ଯେତେବେଳେ ଗଜପତି କୌଣସି କାମକୁ ନ ଯାଆନ୍ତି, ଅସୁବିଧା ଥାଏ, ସେତେବେଳେ ମୁଦିରସ୍ତ ସେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। କିନ୍ତୁ ଯେହେତୁ ଗଜପତିଙ୍କ ପ୍ରତିନିଧି ଯିବେ କହୁଛନ୍ତି, କିନ୍ତୁ ମୁଦିରସ୍ତଙ୍କ ନାଁ ଉଠୁନାହିଁ, ଏଣୁ ସେ ପ୍ରତିନିଧି କିଏ, କାହିଁକି ତାକୁ ଇଏ କରି ରଖାହେଇଛି, ସେଥିପାଇଁ ଆମ ମନରେ କ୍ଷୋଭ ପ୍ରକାଶ ପାଉଛି।
ଜଗନ୍ନାଥ ସୁରକ୍ଷିତ ରହିଲେ ସେବାୟତମାନେ ମଧ୍ୟ ସୁରକ୍ଷିତ ରହିବେ। ତେଣୁ ରତ୍ନଭଣ୍ଡାରରେ ଥିବା ଗୁପ୍ତଧନ ଯେପରି ବାହାରକୁ ପରିପ୍ରକାଶ ନ ହୁଏ ଗୁପ୍ତରେ, ଏତିକି ହେଉଛି ଆମର ଦାବି।
ରତ୍ନଭଣ୍ଡାର ଖୋଲାଯିବା ପୂର୍ବରୁ ପ୍ରଥମେ ଶ୍ରୀମନ୍ଦିରକୁ ଶୋଧ କରାଯିବ। ସୁରକ୍ଷା ଦୃଷ୍ଟିରୁ ଭିତର ବେଢ଼ାରେ 2 ପ୍ଲାଟୁନ୍ ଏବଂ ବାହାର ଚାରିଦ୍ୱାରରେ 2 ପ୍ଲାଟୁନ୍ ଫୋର୍ସ ଜଗି ରହିବେ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ହୀରାକୁଦ ସ୍ଥିତି ଉଦ୍ବେଗଜନକ। ଛତିଶଗଡ଼ ବ୍ୟାରେଜରୁ ପାଣି ନ ଆସିବାରୁ ପ୍ରତିଦିନ 2 ଇଞ୍ଚ ପାଣି କମୁଛି। ଜୁନ୍ ବେଳକୁ ଜଳଭଣ୍ଡାର ଜଳସ୍ତର 610 ଫୁଟରେ ପହଞ୍ଚି ପାରେ। ଆଉ ସେତେବେଳେ ନା ବିଜୁଳି ବାହାରି ପାରିବ ନା ଜଳସେଚନ ପାଇଁ ଅଣ୍ଟିବ ପାଣି। ଏଇଥିପାଇଁ ସତର୍କ କରାଇ ଦେଇଛି ଜଳସମ୍ପଦ ବିଭାଗ। କଲମା ବ୍ୟାରେଜ କାର୍ଯ୍ୟକ୍ଷମ ହେବା ପରଠାରୁ ଗତ 10 ବର୍ଷ ତୁଳନାରେ 35ରୁ 40% ଜଳ କମ୍ ଆସୁଥିବା ସୂଚନା ଦେଇଛନ୍ତି ସରକାର।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ମହାନଦୀ ଉପର ମୁଣ୍ଡରୁ ପାଣି ଛାଡୁନି ଛତିଶଗଡ଼। ଅଣମୌସୁମୀ ଋତୁରେ ବିଗିଡ଼ିବାରେ ଲାଗିଲାଣି ହୀରାକୁଦ ଜଳଭଣ୍ଡାର ସ୍ଥିତି। ଏକଥା କହିଛି ଖୋଦ୍ ଜଳସମ୍ପଦ ବିଭାଗ। 2016 ନଭେମ୍ବରରୁ କାର୍ଯ୍ୟକ୍ଷମ ହେଲାଣି କଲମା ବ୍ୟାରେଜ। ସେବେଠାରୁ ପ୍ରଭାବିତ ହେଉଛି ଓଡ଼ିଶା ପଟକୁ ମହାନଦୀର ପାଣି ପ୍ରବାହ। ହୀରାକୁଦର ସ୍ଥିତି କହୁଛି ପ୍ରତିଦିନ 2 ଇଞ୍ଚ ପାଣି କମୁଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ହେଉଛି 616.19 ଫୁଟ। ପାଣି କମିବା ଜାରି ରହିଲେ ଜୁନ୍ ବେଳକୁ ଜଳସ୍ତର 610 ଫୁଟରେ ପହଞ୍ଚିପାରେ। ସେତେବେଳେ ଆଉ ବିଦ୍ୟୁତ ଉତ୍ପାଦନ କି ଜଳସେଚନ ସମ୍ଭବ ହେବ ନାହିଁ ବୋଲି ସତର୍କ କରାଇ ଦେଇଛନ୍ତି ହୀରାକୁଦ ଉପର ମହାନଦୀ ଅବବାହିକା ମୁଖ୍ୟଯନ୍ତ୍ରୀ।
ପ୍ରତିଦିନ ଆମର 2 ଇଞ୍ଚ ପାଣି କମୁଛି ଜଳଭଣ୍ଡାରରୁ। ଆମେ ଇରିଗେସନ୍ ଆମର 3ଟା ବଡ଼ ବଡ଼ କେନାଲ ଅଛି, 3ଟା କେନାଲକୁ ଯୋଗାଉଛୁ, ପାୱାର ଜେନେରେସନ୍ ପାଇଁ ଯୋଗାଉଛୁ। ଆଉ ଗ୍ରାଜୁଆଲି ଆହୁରି ଅଧିକ ଅଧିକ ଆମର କମିବ। ଆଉ ଉପର ମୁଣ୍ଡରେ ପାଣି ନ ଆସିଲେ ନିଶ୍ଚିତ ଭାବେ ପ୍ରଭାବିତ ହେବ।
ସେପଟେ ଜଳସମ୍ପଦ ବିଭାଗର ରିପୋର୍ଟ କହୁଛି କଲମା ବ୍ୟାରେଜ କାର୍ଯ୍ୟକ୍ଷମ ହେବା ପରଠୁ ହୀରାକୁଦରେ 35%ରୁ 40% ପାଣି ଆସିବା କମିଛି। ତୁଳନାତ୍ମକ ଭାବେ ଅଣମୌସୁମୀ ଋତୁରେ ବିଗତ 10 ବର୍ଷ ଭିତରେ ପାଖାପାଖି 47% ଜଳପ୍ରବାହ କମିଛି। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ର 6ଟି ବଡ଼ ବ୍ୟାରେଜ ଯୋଗୁଁ ଏଭଳି ସଙ୍କଟଜନକ ସ୍ଥିତି ଉପୁଜିଛି ବୋଲି କହିଛି ଜଳସମ୍ପଦ ବିଭାଗ।
ଅକ୍ଟୋବର ମାସରେ 18%, ନଭେମ୍ବର ମାସରେ 43%, ଡିସେମ୍ବର ମାସରେ 39%, ଜାନୁଆରୀ ମାସରେ 41% ଆଣ୍ଡ ଫେବୃଆରୀ ମାସରେ ହାରାହାରି 40%। ନିଶ୍ଚିତ ଭାବରେ ଆମକୁ ହୀରାକୁଦ ଜଳଭଣ୍ଡାରକୁ ଯେଉଁଗୁଡ଼ିକ ପାଣି ଆସିବା କଥା ତାଠୁ କମ୍ ଆସିଲେ ନିଶ୍ଚୟ ସମସ୍ୟା ସୃଷ୍ଟି କରିବ।
ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ବିବାଦ ତୁଟୁନି। ଟ୍ରିବ୍ୟୁନାଲ ଗଠନ ହୋଇଛି ସତ, ଶୁଣାଣି ହୋଇନି। ଏପଟେ ଓଡ଼ିଶା ପଟକୁ ଜଳପ୍ରବାହ କମି କମି ଯିବା ବିବାଦକୁ ଆହୁରି ଜଟିଳ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ତେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 7 ତାରିଖରେ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ସାମ୍ନାରେ ଧାରଣା ଦେବ ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ତୈଳ ଦର ଜିଏସଟି ପରିସରକୁ ଆଣିବା ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ପ୍ରସ୍ତାବ ଆଣୁ ବୋଲି ଦଳ ଦାବି କରିଛି। ସେପଟେ ବିଜେପି କହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବାକୁ ଦଳର ଏହା ରାଜନୈତିକ କାର୍ଯ୍ୟକ୍ରମ।
ତେଲ ଲଗେଇଲା ନିଆଁ। 4 ବର୍ଷରେ ପେଟ୍ରୋଲ ଏବଂ ଡିଜେଲର ସର୍ବାଧିକ ଦରକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ନେତା। ସାମ୍ବାଦିକ ସମ୍ମିଳନୀ କରି ଆସନ୍ତା 7 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଧାରଣା ଦେବେ ବିଜେଡି କର୍ମୀ ଏବଂ ନେତା। ରାଜ୍ୟର ସବୁ ପେଟ୍ରୋଲ ପମ୍ପ ସମ୍ମୁଖରେ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ପ୍ରତିବାଦ କରିବା ସହିତ ଲୋକଙ୍କୁ ସଚେତନ କରିବ ବିଜେଡି। ଅନ୍ତର୍ଜାତୀୟ ବଜାରରେ ତେଲ ଦର ହ୍ରାସ ପାଉଥିବା ବେଳେ ସାଧାରଣ ଜନତାଙ୍କ ଉପରେ ଦରବୃଦ୍ଧି ଲଦି ଦିଆଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ବିଜେପି କହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବାକୁ ବିଜେଡିର ଏହା ରାଜନୈତିକ ଚାଲ।
ଆସନ୍ତା 7 ତାରିଖ ଦିନ ଆମେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ମିଳିତ ଭାବରେ ଓଡ଼ିଶାର ସମସ୍ତ ପେଟ୍ରୋଲ ଟାଙ୍କି ଆଗରେ ଆମେ ସକାଳ 9ଟାରୁ ପୂର୍ବାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆମର ଲିଫଲେଟ୍ ବଣ୍ଟନ କରାଯିବ।
କାର୍ଯ୍ୟକ୍ରମ କରିବା ଏଇଟା ତାଙ୍କ ଦଳୀୟ ବ୍ୟବସାୟ, କିନ୍ତୁ ମୋଟାମୋଟି ଭାବରେ ଏଇଟା ଧର୍ମେନ୍ଦ୍ର ପ୍ରଧାନକୁ କାଉଣ୍ଟର କରିବା ପାଇଁ ସେ ଉଦ୍ୟମ କରୁଛନ୍ତି। କାର୍ଯ୍ୟକ୍ରମରେ ତାଙ୍କ ପାଖରେ ସିଧାସଳଖ ଉଦ୍ଦେଶ୍ୟ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏଥିରେ କୌଣସି ତଥ୍ୟଗତ କଥା ନାହିଁ।
ଏପଟେ ତୈଳଜାତ ଦ୍ରବ୍ୟ ଜିଏସଟି ପରିସରଭୁକ୍ତ କରିବା ପାଇଁ କେନ୍ଦ୍ର ତୁରନ୍ତ ପଦକ୍ଷେପ ନେଉ ବୋଲି ଦଳ ଦାବି କରିଛି।
ଏନେଇ କେନ୍ଦ୍ର କ୍ୟାବିନେଟ୍ରେ ପ୍ରସ୍ତାବ ଆଣନ୍ତୁ ବୋଲି ଦାବି କରିଛି ବିଜେଡି, ଯାହାର ଜବାବ ରଖିଛି ବିଜେପି।
ସେ ଗୋଟେ କ୍ୟାବିନେଟ୍ ମେମୋରାଣ୍ଡମ୍ ଆଣିବାର କ୍ଷମତା ତାଙ୍କର ଅଛି। ଯଦି ଇଚ୍ଛା ଶକ୍ତି ଥାନ୍ତା ତାହେଲେ କ୍ୟାବିନେଟ୍ ମେମୋରାଣ୍ଡମ୍ ଆଣନ୍ତୁ, ଏବଂ ଯେଉଁଟାକି ପରବର୍ତ୍ତୀ ସମୟରେ ଫାଇନାନ୍ସ ମିନିଷ୍ଟର କେନ୍ଦ୍ରର ଜିଏସଟି କାଉନସିଲରେ ପକାଇବେ, ସେତେବେଳେ କେଉଁ ରାଜ୍ୟ ବିରୋଧ କରୁଛି ସେତେବେଳେ ଆମେ ଦେଖିବା। ଆମେ ପରା କ'ଣ 19ଟା ରାଜ୍ୟରେ ବର୍ତ୍ତମାନ ଶାସନ କରୁଛେ? ଆମେ କହୁଛୁ ଯେ ତୈଳ ଦର ଓଡ଼ିଶାବାସୀଙ୍କୁ ସୁଲଭ ଦରରେ ମିଳିପାରିବ ଯଦି ଏଟାକୁ ଜିଏସଟିରେ ସାମିଲ କରାଯାଏ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ପ୍ରଭାବୀ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ତୃତୀୟ ସାମୁଖ୍ୟ, ଚତୁର୍ଥ ସାମୁଖ୍ୟ, ଦ୍ୱିତୀୟ ସାମୁଖ୍ୟର ଯେଉଁ ଇଏ ଚାଲିଛି, ସେଇଥିରେ ସେ ନେତୃତ୍ୱ ନିଅନ୍ତୁ, ନେତୃତ୍ୱ ନେଇକରି ସେ ଜିଏସଟି କାଉନସିଲକୁ ମୁଭ୍ କରନ୍ତୁ।
ଓଡ଼ିଶାରେ ପେଟ୍ରୋଲ ଉପରେ ରାଜ୍ୟ ସରକାର 26% ଭାଟ୍ ଆଦାୟ କରୁଛନ୍ତି। ତେବେ ପେଟ୍ରୋଲ ଉପରେ ରାଜସ୍ଥାନରେ 33%, ଉତ୍ତରପ୍ରଦେଶରେ 34, ଝାଡ଼ଖଣ୍ଡରେ 35%, ତେଲେଙ୍ଗାନା 35, ଆନ୍ଧ୍ରପ୍ରଦେଶ 39 ଏବଂ ମଧ୍ୟପ୍ରଦେଶ 28% ଭାଟ୍ ଆଦାୟ କରୁଛନ୍ତି। 2016 ମାର୍ଚ୍ଚ 1ରେ ଲିଟର ପିଛା ପେଟ୍ରୋଲ ଦର 56 ଟଙ୍କା 61 ପଇସା ଥିବାବେଳେ ଏବେ 72 ଟଙ୍କା 79 ପଇସାରେ ପହଞ୍ଚିଛି। ସେହିପରି 2016ରେ ଡିଜେଲ ଲିଟର ପିଛା 46 ଟଙ୍କା 43 ପଇସା ଥିବାବେଳେ ଏବେ ଏହା 69 ଟଙ୍କା 54 ପଇସା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଶିବାନନ୍ଦ ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଘଟଣାବହୁଳ ଦିନ। ଗଞ୍ଜାମ ଏବଂ ଗଜପତି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଅମିତ ଶାହା ଫୋକସ୍ କରିବେ ପଶ୍ଚିମ ଓଡ଼ିଶା ଉପରେ। ତେବେ କଣ ପୁରା କାର୍ଯ୍ୟକ୍ରମ ରହିଛି ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ଗଞ୍ଜାମ ଏବଂ ଗଜପତି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ଗଜପତିରେ କାର୍ଯ୍ୟକ୍ରମ ପରେ ବ୍ରହ୍ମପୁର ମିଶ୍ରଣ ପର୍ବରେ ସାମିଲ ହେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଶଙ୍ଖ ଧରିବେ କଂଗ୍ରେସ ଛାଡ଼ିଥିବା ନେତା ଏବଂ କର୍ମୀ। ଗଞ୍ଜାମରେ ବିଜେଡି ଶକ୍ତି ବୃଦ୍ଧି କରୁଥିବା ବେଳେ କଂଗ୍ରେସକୁ ଲାଗିଛି ଜୋରଦାର ଝଟକା। ହେଲେ ଦଳ କହିଛି କିଛି ପ୍ରଭାବ ପଡ଼ିବ ନାହିଁ। ସେପଟେ ବିଜେପି କହିଛି କଂଗ୍ରେସ ନେତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଜନତା।
ଗଞ୍ଜାମରେ ଶକ୍ତି ବୃଦ୍ଧି କରିବ ବିଜେଡି। ଦଳ ସହ ଯୋଡ଼ି ହେବେ କଂଗ୍ରେସ ଛାଡ଼ିଥିବା ହେଭିୱେଟ୍। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ଆସନ୍ତାକାଲି ଆୟୋଜିତ ହେବ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶଙ୍ଖ ଧରିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତଙ୍କ ସମେତ 11 ଜଣ କର୍ପୋରେଟର ଏବଂ 20,000ରୁ ଅଧିକ କଂଗ୍ରେସ କର୍ମୀ। ଏଥିପାଇଁ ଜିଲ୍ଲା ବିଜେଡି ପକ୍ଷରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ହାତ ଛାଡ଼ିଥିବା ନେତା ଶୋଭାଯାତ୍ରାରେ ଆସି ବିଜେଡିରେ ମିଶିବାର କାର୍ଯ୍ୟକ୍ରମ ରହିଛି। ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ପୂର୍ବତନ କଂଗ୍ରେସ ନେତାମାନେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଜିଲ୍ଲାରେ ବିଜେଡିର ଶକ୍ତି ବୃଦ୍ଧି ହେବ ବୋଲି ଦଳ କହିଛି।
ଏ ମିଶ୍ରଣ ପର୍ବ ହେବ ଏବଂ ଆମେ ସମସ୍ତେ 20,000 ସମର୍ଥକ ଏବଂ ଆମେ ଯେତେ ନେତୃବୃନ୍ଦ ଅଛୁ, ଯେଉଁମାନେ ଇସ୍ତଫା ଦେଇଛୁ, ସେ ସମସ୍ତେ ସେଠି ଜଏନ୍ କରିବୁ।
ଆଉ ସମସ୍ତେ ଯେହେତୁ ଜଏନ୍ କରିଛନ୍ତି, ଗଞ୍ଜାମରେ ଗୋଟେ ବିଜେଡ଼ିର ଦୁର୍ଗ ଥିଲା, 13ଟି ବିଧାୟକ ଥିଲେ, 2 ଜଣ ଏମ୍ପି ଥିଲେ, ତାଙ୍କ ସହିତ ଆଜି କଂଗ୍ରେସର ତୁଙ୍ଗ ନେତାମାନେ ମିଶୁଛନ୍ତି, ତାଙ୍କ କର୍ମୀମାନେ ମିଶୁଛନ୍ତି, ଆମକୁ ଗୋଟେ ବହୁତ ଶୁଭ ସଂକେତ ଏଇଟା।
ସେପଟେ କଂଗ୍ରେସ କହିଛି, ହାତ ଛାଡ଼ିଥିବା ନେତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଥିଲେ ଜନତା। ବିଜେଡିରେ ମିଶିବାକୁ ଥିବା ନେତାମାନେ କଂଗ୍ରେସର ବି ଟିମ୍ରେ ଥିଲେ ଏବଂ କିଛି ପାଇବା ଆଶାରେ ଶଙ୍ଖ ଧରିଛନ୍ତି। ସେହିପରି ବିଜେପି କହିଛି, କଂଗ୍ରେସ ଛାଡ଼ି ନେତାମାନେ ବିଜେଡିରେ ସାମିଲ ହେବା ଦଳ ଉପରେ କିଛି ପ୍ରଭାବ ପକାଇବ ନାହିଁ।
ଏମାନେ ଯେହେତୁ କଂଗ୍ରେସ ଦଳରେ ରହିଲେ କାଳେ ଏମ୍ପି ହେଇପାରିବେନି କି ଏମ୍ଏଲ୍ଏ ହେଇପାରିବେନି, କିଏ ଚାରିଥର ହାରିଛି, କିଏ ଦୁଇଥର ହାରିଛି, କିଏ ତିନିଥର ହାରିଛି, କିଏ ଅଳ୍ପ ଭୋଟ ପାଇକରି ହାରିଛି, ଆଙ୍କେ ପଦପଦବୀ ଆଙ୍କେ କଂଗ୍ରେସ ଦଳରେ ହେଇପାରିବେନି, ସେଇଥିପାଇଁ ଯାଇଛନ୍ତି। କ'ଣ ଅସୁବିଧା ଅଛି?
ଆଗାମୀ ଦିନରେ ଲୋକ ମନ ବଳେଇ ସାରିଲେଣି। ଆପଣ ଗତ ପଞ୍ଚାୟତ ନିର୍ବାଚନରେ ଦେଖିଥିବେ, ନିଶ୍ଚିତ ଭାବେ କୋଉଠି ନା କୋଉଠି ଲୋକେ ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିକୁ ବାଛି ସାରିଲେଣି। ନିଶ୍ଚିତ ଭାବେ ଆଗାମୀ ଦିନରେ କେତେ ମିଶ୍ରଣ ଯେତେ ଯେଉଁମାନଙ୍କୁ କଲେ ମଧ୍ୟ ସେ ବୁଡ଼ିଲା ଡଙ୍ଗା ତଳକୁ ତଳକୁ, ଏଥିରେ କୌଣସି ପ୍ରକାର ସେମାନଙ୍କୁ ସୁଫଳ ମିଳିବ ନାହିଁ।
ଅପରାହ୍ନ 2:50ରୁ 3:50 ବ୍ରହ୍ମପୁରରେ ରହିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ଟାଉନ ହଲରେ କାର୍ଯ୍ୟକ୍ରମ ପରେ ବିଏମସି ଅମୃତ ପାର୍କ, 4ଟି ନୂତନ କଲ୍ୟାଣ ମଣ୍ଡପ, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା, ବାହାନା ଓ ସାପୁଆ ନାଳ ଉପରେ କଲଭର୍ଟ, ସିଟି ହସ୍ପିଟାଲ ଓ ଏମକେସିଜି ମେଡିକାଲର ନୂତନ କୋଠା ଓ ଆଇସିୟୁର ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏବଂ ଯେଉଁ ଭେନ୍ୟୁ, ଯେଉଁଠି ମିଟିଂ ପ୍ଲେସ୍ ହେବ, ସେ ମିଟିଂ ପ୍ଲେସ୍ରେ ଆରାଉଣ୍ଡ 11 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ।
ତତ୍ସଙ୍ଗେ ସଙ୍ଗେ ଗୋଟେ ଡିଏସ୍ପି ର୍ୟାଙ୍କର ଅଫିସର ଓ ଏଡିସନାଲ ଏସ୍ପି ତାକୁ ତଦାରଖ କରିବେ।
ବ୍ରହ୍ମପୁର ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ପାରଳାଖେମୁଣ୍ଡିରେ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ଉପକରଣ ବଣ୍ଟନ କରିବା ପରେ ମହେନ୍ଦ୍ର ତନୟା ସେତୁର ଉଦ୍ଘାଟନ କରିବେ। ଏହାପରେ ହିଞ୍ଜିଳିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ବିଜେପିର ମିଶନ 120, ଏଇଥିପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପ୍ରସ୍ତୁତ କରୁଛନ୍ତି ରଣନୀତି। ଏଇଥିପାଇଁ କାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଶାହା କଳାହାଣ୍ଡି ଏବଂ ବଲାଙ୍ଗୀରରେ ଦଳୀୟ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ସେପଟେ ଶାହାଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରିବ କଂଗ୍ରେସ। ବିଜେଡି କହିଛି ଏ ଗସ୍ତ ବି ବିଜେପିକୁ ଦେବନି ଫାଇଦା।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ବୁଧବାର ଦିନ 1:30ରେ ପହଞ୍ଚିବେ ଭବାନୀପାଟଣାରେ। ରାୟପୁରରୁ ହେଲିକପ୍ଟର ଯୋଗେ ଆସି ଓହ୍ଲାଇବେ ଭବାନୀପାଟଣା ପୋଲିସ ବାରାକରେ। ସେଠାରୁ ସିଧାସଳଖ ଯିବେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ସଭାସ୍ଥଳୀକୁ। ସଭାରେ କଳାହାଣ୍ଡି ସମେତ ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ଫୁଲବାଣୀ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସଭା ସରିବା ପରେ ଶାହା ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ସୂଚନା ମିଳୁଛି, ସନ୍ଧ୍ୟାରେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିପାରନ୍ତି ଶାହା। ଭବାନୀପାଟଣାରେ ରାତ୍ରି ରହଣି ପରେ ଗୁରୁବାର ସକାଳୁ ସଡ଼କ ପଥରେ ବଲାଙ୍ଗୀର ଯିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସଇଁତଳା ଓ ଦେଓଗାଁରେ ଦଳୀୟ କାର୍ଯ୍ୟକ୍ରମ ସହ କୋଶଳ କଳାମଣ୍ଡପରେ ଯୁବ ସମାବେଶକୁ ଉଦ୍ବୋଧନ ଦେବେ ଅମିତ ଶାହା। ଅମିତ ଶାହାଙ୍କ କଳାହାଣ୍ଡି ଓ ବଲାଙ୍ଗୀର ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ଯଶସ୍ୱୀ ସଭାପତି ସେ ଆସିକରି ପହଞ୍ଚୁଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାଙ୍କର ମାର୍ଗଦର୍ଶନ ପାଇଁ ଉତ୍ସାହିତ ହେବେ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଅବହେଳା ଯେଉଁଟା ଓଡ଼ିଶାର ଜନସାଧାରଣଙ୍କ ପ୍ରତି ସେ କରିଛନ୍ତି, ସେଥିପ୍ରତି ମଧ୍ୟ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ।
ଅମିତ ଶାହାଜୀ ଛତିଶଗଡ଼ରୁ ବିମାନ ମାର୍ଗରେ ଆସିବେ ଏବଂ ଆପଣ ବ୍ୟାରେକରେ ଓହ୍ଲାଇବାର ବ୍ୟବସ୍ଥା ଅଛି। 1ଟା ପାଖାପାଖି ଓହ୍ଲାଇବେ ଏବଂ ସିଧା ସିଧା ମଞ୍ଚକୁ ଆସିବେ। ମଞ୍ଚରେ ସମ୍ବୋଧନ କଲା ପରେ ସର୍କିଟ ହାଉସକୁ ଯିବେ। ଫେରି ସାରିଲା ପରେ 5ଟାରେ ମା ମାଣିକେଶ୍ୱରୀଙ୍କର ଦର୍ଶନ ପାଇଁ ଆସିବେ। ଦର୍ଶନ କଲା ପରେ ଏଇଠୁ ବାହାରି ଦୟାନିଧି ଛକ ଦେଇକି ହୋଟେଲ ଇନ୍ରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ବିସ୍ତାରକମାନଙ୍କୁ, ସିନିୟର କାର୍ଯ୍ୟକର୍ତ୍ତାଙ୍କୁ ଭେଟିବାର ତାଙ୍କର ପ୍ରୋଗ୍ରାମ ଅଛି।
ଶାହାଙ୍କ ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି କହିଛି, ପୂର୍ବଥର ଶାହା ଆସି ଦଳ ପାଇଁ ଅନେକ ଷ୍ଟ୍ରାଟେଜି କରିଥିଲେ, କିନ୍ତୁ ତାର ଫାଇଦା ବିଜେପି କେତେ ପାଇଲା ସମସ୍ତେ ଜାଣନ୍ତି। ସେପଟେ କଂଗ୍ରେସ ଶାହାଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ ପାଇଁ ସଜବାଜ କରିଛି।
ଯୋଉଠିକି ଶ୍ରୀ ଅମିତ ଶାହ ଯାଇଥିଲେ ଗୋଟିଏ ଜିଲ୍ଲାକୁ, ସେଇଠି ଗୋଟେ ୱାର୍ଡକୁ ଯାଇଥିଲେ, ସେଇଠି ମଧ୍ୟ ସେ ଭୋଜନ କରିଥିଲେ ବିଗତ ଥର ଯେଉଁ ସେ ଆସିଥିଲେ ନୂଆପଡ଼ାରେ ବୋଧେ। ଏବଂ ସେଇ ୱାର୍ଡରେ ଯେତେବେଳେ ବାଇ ଇଲେକ୍ସନ ହେଲା, ସେଇ ୱାର୍ଡରେ ଭାରତୀୟ ଜନତା ପାର୍ଟି ଶୋଚନୀୟ ପରାଜୟ ସ୍ୱୀକାର କଲା। ସୋ ସେ ଯୋଉ ଯୋଉ ଜାଗାରେ ଯାଉଛନ୍ତି, ବିଜୁ ଜନତା ଦଳକୁ ଜୟଯୁକ୍ତ କରାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ହରଉଛନ୍ତି। ଯଦି ସେଇଟା ଥାଏ, ତାହେଲେ ତାଙ୍କର ଆସିକି ବୁଲିବାର ଓଡ଼ିଶାରେ କିଛି ଅସୁବିଧା ନାହିଁ।
ଆଉ କଳାହାଣ୍ଡିରେ ଆସିକରି ରାଜକୀୟ ଭଙ୍ଗୀରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ସଭା କାର୍ଯ୍ୟ କରିଛନ୍ତି, ସ୍ଥଳ ଆପଣ ଦେଖିଲେ ଆପଣ ଜାଣିବେ ଯେ କେତେ କୋଟି ଟଙ୍କା ସେଠି ଖର୍ଚ୍ଚ ହେଇଛି। କଳାହାଣ୍ଡିରେ ଯେଉଁ ଆଇଏଫ୍ପି ଫଣ୍ଡ ଦିଆଯାଉଥିଲା, କଳାହାଣ୍ଡି ଅନୁନ୍ନତ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ମାଓପ୍ରବଣ ଅଞ୍ଚଳ, ତେଣୁ ସେ ଯେଉଁ ଆଇଏଫ୍ପିରୁ 30 କୋଟି ଟଙ୍କା ବର୍ଷକୁ ଆସୁଥିଲା, ତାକୁ କାହିଁକି ଭାରତ ସରକାର ବନ୍ଦ କଲେ?
ଶାହାଙ୍କ ଗସ୍ତକୁ ନେଇ ବିଜେପି ଶିବିରରେ ଉତ୍ସାହ। ଏପଟେ ରାଜନୀତି ମହଲର ନଜର ଅଟକିଛି କଳାହାଣ୍ଡି ଓ ବଲାଙ୍ଗୀର ଗସ୍ତରେ କ'ଣ କହିବେ ଶାହା। ଗତ ଗସ୍ତରେ ବିଭିନ୍ନ ପ୍ରସଙ୍ଗରେ ନବୀନଙ୍କ ନାଁ ନେଇ ଖୁବ୍ ବର୍ଷିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହା ଭିତରେ ଘଟଣାକ୍ରମ ବଦଳିଛି। କିଛିଦିନ ତଳେ ଦିଲ୍ଲୀରେ ମୋଦି ନବୀନ ସାକ୍ଷାତ, ସଂସଦରେ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ବିରୋଧୀଙ୍କ ମେଳି ବିଜେପିକୁ ଅଡୁଆରେ ପକାଇଛି। ଏଭଳି ସ୍ଥିତିରେ ଶାହା ତାଙ୍କ ଭାଷଣରେ କ'ଣ କହିବେ ତା ଉପରେ ରହିଛି ନଜର। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ମଳୟରଞ୍ଜନ ମହାନ୍ତି ଓ ପ୍ରଶାନ୍ତ ପଣ୍ଡା, ଭୁବନେଶ୍ୱରରୁ ଶିବାନନ୍ଦ ଦାସ ଓ ତହବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏପ୍ରିଲ 4 ଘଟଣା ବହୁଳ ଦିବସ। କାଲି ତିନି ତିନିଟି ବଡ଼ ଘଟଣା ଘଟିବାକୁ ଯାଉଛି। କାଲି ଅମିତ ଶାହାଙ୍କ ଗସ୍ତକୁ ନେଇ ଭବାନୀପାଟଣା ଏବଂ ବଲାଙ୍ଗୀରରେ ଜୋରଦାର ପ୍ରସ୍ତୁତି। ଦୁଇଦିନିଆ ଗସ୍ତରେ ଥିବା ଶାହା ଏହି ଦୁଇଟି ସ୍ଥାନରେ କରିବେ ମାରାଥନ ସଭା। ମିଶନ 120 ପାଇଁ କର୍ମୀ ଏବଂ ନେତାଙ୍କୁ ଗୁରୁମନ୍ତ୍ର ଦେବେ ଶାହା। ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଗସ୍ତ। ପ୍ରଥମେ ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମରେ ପହଞ୍ଚିବା ପରେ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ଉପକରଣ ବଣ୍ଟନ କରିବା ସହିତ ମହେନ୍ଦ୍ର ତନୟା ସେତୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ହିଞ୍ଜିଳିରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ତାପରେ ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ମିଶ୍ରଣ ପର୍ବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମିଶ୍ରଣ ପର୍ବରେ କଂଗ୍ରେସ ଛାଡ଼ିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ, ବନମାଳୀ ସେଠୀଙ୍କ ସମେତ ବ୍ରହ୍ମପୁର ମହାନଗର ନିଗମର 11 ଜଣ ବିଜେଡିରେ ମିଶିବାର କାର୍ଯ୍ୟକ୍ରମ ରହିଛି। ସେହିପରି କାଲି ଅପରାହ୍ନ 2ଟାରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଅନୁଧ୍ୟାନ କମିଟିର 10 ଜଣିଆ ସଦସ୍ୟ ସୁରକ୍ଷା ଯାଞ୍ଚ ପରେ ପ୍ରବେଶ କରିବେ। ସବୁକିଛି ସିସିଟିଭି ରେକର୍ଡ କରାଯିବାକୁ ଥିବାବେଳେ ନିଜେ ଏସ୍ପି ସେଠାରେ ଉପସ୍ଥିତ ରହି ଅନୁଧ୍ୟାନ କରିବେ। ଦକ୍ଷିଣ ଦ୍ୱାରରେ medical team, anti venom injection ଏବଂ ଆମ୍ବୁଲାନ୍ସର ବନ୍ଦୋବସ୍ତ କରାଯାଇଛି। ସେବାୟତମାନେ ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ନିକଟରେ ଏବଂ ପରିଚାଳନା କମିଟି ସଦସ୍ୟ ବେହେରଣ ଦ୍ୱାର ନିକଟରେ ରହି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି।
ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ ପାଇଁ ପ୍ରମୁଖ କଥା। ଭାରତୀୟ ଜନତା ପାର୍ଟି ପାଇଁ ପ୍ରମୁଖ କଥା ହେଉଛି ଅମିତ ଶାହାଙ୍କ ଆଗମନ ଏବଂ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବା। କଥା ହେଉଛି ରାଜନୈତିକ ଦଳମାନେ ନିଜ ନିଜ କାର୍ଯ୍ୟକ୍ରମ କରୁଛନ୍ତି, ଏ କଥା ଭିତରେ ପ୍ୟାରାଲାଲ କିଛି ନାହିଁ।
ନାଇଁ, ଦେଖନ୍ତୁ, ଓଡ଼ିଶାର ଜନସାଧାରଣଙ୍କ ପାଖରେ ତିନିଟି ଯାକ ଖବର ଅଛି। ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯୋଉଟା ସବୁଠାରୁ ବଡ଼ ଖବର ସେଇଟା ବିଜୁ ଜନତା ଦଳ ପାଇଁ ବଡ଼ ଖବର। ଓଡ଼ିଶାର ଜନସାଧାରଣଙ୍କୁ ପଚାରନ୍ତୁ, ସେମାନେ ଯୋଉଟାକୁ ବଡ଼ ଖବର କହିବେ ସେଇଟା ଆମ ପାଇଁ ବଡ଼।
ପେଡ଼ି ଖୋଲିଲେ ଯେମିତି ସମସ୍ତେ ଉତ୍କଣ୍ଠା ଥାନ୍ତି, ବୋଉ ମାଣ ବସଉଛି ପେଡ଼ିରେ କ'ଣ ଅଛି, ସମସ୍ତଙ୍କର ଭାବାବେଗ ଉପରେ ଗୋଟେ ବିରାଟ ବଡ଼ ରହସ୍ୟ ମାଡ଼ି ବସିଛି ଯେ କ'ଣ ଅଛି ଜାଣିବା ପାଇଁ। ଜଗନ୍ନାଥଙ୍କର ଇଚ୍ଛା, ତେଣିକି ଯାହା ଆଗକୁ ହବ ଦେଖିବା, କିନ୍ତୁ ଏଇଟା ତ ଗୋଟେ ଉତ୍କଣ୍ଠା ଏବଂ ମନ ଭିତରେ ବହୁତ ପ୍ରକାର ପ୍ରହେଳିକା ସୃଷ୍ଟି କରୁଛି। ବାକି ଜଗନ୍ନାଥଙ୍କ ଇଚ୍ଛା। ଜୟ ଜଗନ୍ନାଥ।
ଦେଖିବା ପରବର୍ତ୍ତୀ ଖବର। କାଲିଠୁ ଆରମ୍ଭ ହେଉଛି ଯୁକ୍ତ 2 ଖାତା ଦେଖା। ହେଲେ ଏଯାଏଁ ଶିକ୍ଷକ ଅଧ୍ୟାପକଙ୍କ ଝାମେଲା ତୁଟିନି। ଲୋୟର ପିଏମ୍ଜିରେ 9 ଦିନ ଧାରଣା ପରେ ଏବେ ମୂଲ୍ୟାୟନ କେନ୍ଦ୍ର ଆଗରେ ବିକ୍ଷୋଭ କରିବ ବୋଲି ସଂଘ କହିଛି। ଭୁବନେଶ୍ୱରରେ 6ଟି ଜୋନ୍ ସହିତ ରାଜ୍ୟର 56ଟି ଜୋନ୍ ଆଗରେ ଧାରଣା ଦେବାକୁ ସଂଘ ନିଷ୍ପତ୍ତି ନେଇଛି। ସେପଟେ ଖାତା ମୂଲ୍ୟାୟନ ପାଇଁ ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ପ୍ରଥମ ପର୍ଯ୍ୟାୟରେ 4ରୁ 14 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 16ରୁ 26 ତାରିଖ ପର୍ଯ୍ୟନ୍ତ ଖାତା ଦେଖା କରାଯିବ। ମୋଟ 56 ମୂଲ୍ୟାୟନ କେନ୍ଦ୍ରରୁ 29ଟି କେନ୍ଦ୍ରରେ ଇ ମୂଲ୍ୟାୟନ କରାଯିବ। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ପାଇଁ ମୋଟ 6500 ଅଧ୍ୟାପକଙ୍କୁ ନିଯୁକ୍ତ କରାଯାଇଥିବା ପରିଷଦ କହିଛି।
କଥା ରହିଲା ଯେ ଆଉ 2500 ଲୋକ ଯେଉଁମାନେ ସରକାରୀ ମହାବିଦ୍ୟାଳୟର ବା 488ର ବରିଷ୍ଠ ଅଧ୍ୟାପକ ଅଧ୍ୟାପିକା, ସେମାନଙ୍କ ସଂଗଠନ ସହିତ ଆମେ ଆଲୋଚନା କରିଛୁ, ସେ ଅନୁରୋଧ କରିଛୁ ସେମାନେ ଶିକ୍ଷକ ଆନ୍ଦୋଳନ ସହିତ ନିଜର ସହମତି ପ୍ରକାଶ କରି ଆମ ସହଯୋଗ କରି ନିଜେ ମୂଲ୍ୟାୟନ ପ୍ରକ୍ରିୟାରେ ବନ୍ଦ ରହିବେ।
ଆମେ ପ୍ରାୟ 6500 ଶିକ୍ଷକ ଏଥିରେ ଯୋଗଦାନ କରିବେ। 56ଟି କେନ୍ଦ୍ରରେ ମୂଲ୍ୟାୟନ ହେବ। ଏଇ 56ଟି କେନ୍ଦ୍ର ଭିତରୁ ସବୁ କେନ୍ଦ୍ରରେ ତ ଅଫଲାଇନ୍ ମୂଲ୍ୟାୟନ ହେବ ବା ମାନୁଆଲ ଭ୍ୟାଲୁଏସନ୍ ହେବ। ତା ସହିତ ଏଇ 56ଟି ଭିତରୁ 29ଟି କେନ୍ଦ୍ରରେ ଇ ଭ୍ୟାଲୁଏସନ୍ ବା ଅନସ୍କ୍ରିନ୍ ଡିଜିଟାଲ ମାର୍କିଂ ହେବ।
ରାଜ୍ୟସଭାକୁ ନିର୍ବାଚିତ ସଦସ୍ୟଙ୍କୁ ଶପଥ ଗ୍ରହଣ ହୋଇଛି। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କ ଉପସ୍ଥିତିରେ ଗୃହରେ ଶପଥ ଗ୍ରହଣ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବଥର ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ଧର୍ମେନ୍ଦ୍ର ଏଥର ମଧ୍ୟପ୍ରଦେଶରୁ ନିର୍ବାଚିତ।
मैं धर्मेंद्र प्रधान, जो राज्यसभा के सदस्य निर्वाचित हुआ हूं, ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ସେହିପରି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ, ପ୍ରକାଶ ଜାଭଡେକର, ଜେପି ନଡ୍ଡାଙ୍କ ସମେତ 41 ନବନିର୍ବାଚିତ ସଦସ୍ୟ ରାଜ୍ୟସଭାରେ ଶପଥ ନେଇଛନ୍ତି।
मैं भारत की प्रभुता और अखंडता अक्षुण्ण रखूंगा तथा जिस पद में ग्रहण करने वाला हूं उसकी कर्तव्यों का श्रद्धापूर्ण निर्वहन करूंगा।
ନିକଟରେ 15ଟି ରାଜ୍ୟରୁ 58 ଜଣ ସଦସ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସମେତ ଓଡ଼ିଶା, ରାଜସ୍ଥାନ ଏବଂ ତେଲେଙ୍ଗାନାର ନିର୍ବାଚିତ ସଦସ୍ୟ ଆଜି ଶପଥ ଗ୍ରହଣ କରିନାହାନ୍ତି। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।